ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ମନ୍ଦିରରେ ରଥଟଣାର ପ୍ରଥମ ଦିନ। ପ୍ରଥମେ ଭକ୍ତମାନେ ମହାସମାରୋହରେ ଭକ୍ତିପୂର୍ଣ୍ଣ ଭାବରେ ଶଙ୍ଖ, ହୁଳହୁଳି, ମୃଦଙ୍ଗ ଶବ୍ଦର ତାଳେ ତାଳେ ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରଭୁ ବଳଦେବଙ୍କ ତାଳଧ୍ୱଜ ରଥକୁ ଟାଣି ଟାଣି ନେଇ ମାଉସୀମା ମନ୍ଦିର ସମ୍ମୁଖରେ ପହଞ୍ଚାଇ ସାରିଛନ୍ତି। ଏବେ ମା ସୁଭଦ୍ରିକାଙ୍କର ରଥ ଦେବଦଳନ ରଥକୁ ଟାଣିବା ପାଇଁ ଏଠାରେ ନିଆରା ପରମ୍ପରା ଅନୁସାରେ ମହିଳା ଭକ୍ତମାନେ ଏହି ରଥକୁ ଟାଣି ଟାଣି ନିଅନ୍ତି। ଆଉ ମହିଳା ଭକ୍ତମାନେ ଖୁବ୍ ଉତ୍ସାହିତ ଅଛନ୍ତି ଆମେ ଦେଖିବାକୁ ପାଉଛୁ। ଆସନ୍ତୁ ଶୁଣିବା, ଆମ ଭିତରେ ଥିବା ମହିଳା ଭକ୍ତମାନେ ଏଇ ମାଆଙ୍କ ରଥକୁ ଟାଣି ନେବା ଲାଗି କେତେ ଉତ୍ସାହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ମାନେ ଟାଣିବେ, ଆପଣ ମଧ୍ୟ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ଅଛୁ। ଆଉ ଆଜି ତ ପବିତ୍ର ରଥଯାତ୍ରା ଆମର ପୁରୀ ପରେ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଆମର କହୁଛୁ ଏବଂ ସବୁ ଦୂର ଦୂରାନ୍ତରୁ ମହିଳାମାନେ ଆସିଛନ୍ତି। ଆଉ ଏତେ ଖରା ସତ୍ତ୍ୱେ ଆଜି ମହାପ୍ରଭୁଙ୍କର କୃପା ହେଇଛି, ପାଗ ବହୁତ ଭଲ ହେଇଛି ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଦେବି। ଆଜି ଯେହେତୁ ଆମର ପରମ୍ପରା ରହିଛି, ମାଆମାନେ ସୁଭଦ୍ରା ମାଆଙ୍କର ଦଉଡ଼ିକୁ ଛୁଇଁବେ, ସେମାନେ ଟାଣିବେ ଏବଂ ମାଆମାନେ ସମସ୍ତେ ଆମର ଯେଉଁ ପରମ୍ପରା ରହି ଆସିଛି ଏବଂ ବହୁତ ସୁନ୍ଦର ଭାବରେ ସମସ୍ତେ ଉଲ୍ଲସିତ ଏବଂ କେତେବେଳେ ଆରମ୍ଭ ହେବ ଚାହିଁକି ରହିଛନ୍ତି ଭକ୍ତମାନେ। ଆଉ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଏବଂ ଆମେମାନେ ସମସ୍ତେ ବହୁତ ଉତ୍ସୁକତାର ସହିତ ବର୍ତ୍ତମାନ ମା ସୁଭଦ୍ରାଙ୍କର
ଆଜି ଯେଉଁ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବାର ପରମ୍ପରା ରହିଛି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ, ଏହାକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି? ଆଉ ଏ ପରମ୍ପରାକୁ ନେଇକି କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ। ଆମର ପୁରୀ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ଆମର ମୟୂରଭଞ୍ଜ ଜିଲ୍ଲାରେ ହେଉଛି ବାରିପଦା। ଏଠିକାର ପରମ୍ପରା ହେଇଛି ଗୋଟେ ନିଆରା। 1975 ମସିହା ଯେଉଁଦିନ ଆପଣଙ୍କର ଆନ୍ତର୍ଜାତିକ ମହିଳା ଦିବସ, ସେଇଦିନ ପାଖରୁ ଆମର ମା ସୁଭଦ୍ରା ରଥକୁ ଆମର ମହିଳାମାନେ ପ୍ରଥମ ଥର ପାଇଁ ଟାଣିକି ନେଇକିନା ପହଞ୍ଚେଇଥିଲେ 5 ଜଣ ମହିଳା, ଯେଉଁଟାକି ବର୍ତ୍ତମାନ ଆଜି 5000 ମହିଳା ମା ସୁଭଦ୍ରା ରଥକୁ ନେଇକି ତାଙ୍କ ମାଉସୀ ମା ମନ୍ଦିର ପାଖରେ ନେଇକିନା ପହଞ୍ଚଉଛନ୍ତି। ନିଶ୍ଚୟ ଏ ତ ବହୁତ ଗୋଟେ ନିଆରା, କହିବା ପାଇଁ ଗଲେ ସବୁ ଜିଲ୍ଲା ଅପେକ୍ଷା ଏଇଟା ଗୋଟେ ନିଆରା ପରମ୍ପରା ଆମର ଏବଂ ଏହାକୁ ନେଇକି ଆମର ବହୁତ ଆନନ୍ଦ ଉଲ୍ଲାସ ମନ ଭିତରେ ଖେଳି ରହିଛି। ଦେଖନ୍ତୁ, ପ୍ରତ୍ୟେକ କୋଣ ଅନୁକୋଣରୁ ମହିଳାମାନେ, ମା ମାନେ ତାଙ୍କର ଭକ୍ତ ଭଗବାନଙ୍କର ମିଳନ କହିବା ପାଇଁ ଗଲେ ଆଜି ମା ସୁଭଦ୍ରାଙ୍କୁ, ବାବା ଜଗନ୍ନାଥଙ୍କୁ ଆଉ ଆମର ବଳଭଦ୍ରଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସିଛନ୍ତି।
ଶାସ୍ତ୍ର କହିଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠି ଦେବତାମାନେ ସନ୍ତୋଷ ବ୍ୟକ୍ତ କରନ୍ତି। ନାରୀ ହେଉଛି ସମ୍ମାନନୀୟା, ପରମ ପୂଜ୍ୟା। ଏ ସମାଜରେ ତାକୁ ମା ବୋଲି ଆଖ୍ୟା ଦିଆଯାଇଛି ଏବଂ ଆମର ସଂସ୍କୃତି, ଆମର ସଭ୍ୟତା ସବୁବେଳେ କହିଛି, ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ମାକୁ ପ୍ରଥମ କରି ସ୍ଥାନ ଦିଆଯାଇଛି, କାରଣ ଯେତେବେଳେ ପିଲାଟି ଭୂମିଷ୍ଠ ହୁଏ ପ୍ରଥମେ ମାତୃଗର୍ଭରୁ, ସେ ପ୍ରଥମେ ମାକୁ ଦେଖେ। ମା ହେଉଛି ତାର ପ୍ରଥମ ଦେବତା। ସେ ପ୍ରଥମ ଦେବତାକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆମର ଉପନିଷଦରେ ମଧ୍ୟ କୁହାଯାଇଛି, ମାତୃଦେବ ଭବ। ଆଉ ଏ ମାଟି ମଧ୍ୟ ମାକୁ ସେଇଭଳି ଭାବରେ ସମ୍ମାନ ଦେବା ପାଇଁ,
इतना ज्यादा खुश है कि हम बता नहीं सकते और सब यहाँ पे हमें बहुत ज्यादा सपोर्ट कर रहे हैं।
ରଥ ଟାଣିବା ମାମାନଙ୍କୁ ଅଗ୍ରାଧିକାର ଦେବାର ପରିକଳ୍ପନା କରିଲେ।
और उसके साथ साथ सबसे बड़ी बात ये बोलूँगी कि सबको मौका मिलना चाहिए और जिंदगी में एक बार यहाँ आना चाहिए और देखना चाहिए कि रथ यात्रा क्या होता है।
ଏ ଯୋଉ ଚେତନା ଏ ମାଟିରୁ ଉଦ୍ଭୂତ ହେଇଥିଲା ଏବଂ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
हमारे यहाँ के ओडिया लोग जितने भी बहुत ज़्यादा सपोर्टिव है, बहुत ज़्यादा फ्रेंडली है, बहुत ज़्यादा अच्छे हैं। आगे आप सब लोग आइए, यहाँ फील कीजिए, देखिए।
ଦୟାକରି ନିବେଦନ କରିବି, ଟିକେ ସୂଚନା ଭବନର ଲାଇଟ୍ ଟିକେ ବନ୍ଦ କରନ୍ତୁ।
हर एक चीज़ बहुत ज़्यादा अच्छी है और आप जो लोग हैं, मैं तो उन्हें बोलूँगी कि वो यहाँ ज़रूर विजिट करें।